ଆଳୁ ବଘରା ରେଡ଼ି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସି କାମରେ ପହଞ୍ଚିଗଲିଣି। ଆଉ ଆଜି ଜାଣିଥିବେ କ'ଣ, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଟିକେ ଜଲ୍ଦି ବି ପଳେଇ ଆସିଛି। ଆଜି ଅଳିଆ ଗାଡ଼ି ପଳେଇ ଆସିଲାଣି ନା କ'ଣ, ଶୁଭାଯାଉଛି। ତ ସାଙ୍ଗମାନେ, ଆଜି ଟିକେ ଗଛରେ ପାଣି ଦେଇଦେବି। କେଉଁ ଦିନଠୁ ଦେଇନି ଗଛରେ ପାଣି। ଦେଖନ୍ତୁ, ପାଇପ୍ ପକାଇ ଦେଇଛି। ଏପଟେ ସବୁ ଦେଇ ସାରିଲିଣି। ଏସବୁ ଗଛରେ ଦେଇ ସାରିଲିଣି ଗୁଡ଼ାକ। ତ ପାଇପ୍ଟା ନେଇଯାଅ ଆର ପଟକୁ। ହେଇ, ପାଣି ପଳେଇ ଆସିଲା। ଚାଲ ସାଙ୍ଗମାନେ, ଏସବୁ ଗଛ ଗୁଡ଼ାକରେ ପାଣି ଦେଇଦେବା। ତାପରେ ଆହୁରି କେତେ କାମ ଅଛି। ଆଜି ଠାକୁର ଘର ଟିକେ, ଆଜି ଠାକୁର ଘରଙ୍କୁ ସଫା କରିଦେବା। ଓମ୍ ଜୟ ରାମ ବାବା। ବସିଛନ୍ତି ସବୁ ଦେବାଦେବୀ। ତ ଠାକୁର ଘର ବି ସଫା କରିଦେବା। ତ ସାଙ୍ଗମାନେ, ଚାଲନ୍ତୁ, ଗଛରେ ଆଗ ପାଣି ଦେଇ ଦେଇକି ତାପରେ ଆସିବି ଠାକୁର ଘର ସେବା, ମାନେ ଠାକୁରଙ୍କ ପାଖଟା ସଫା କରିଦେବି। ତାପରେ ତଳେ ସବୁ କାମ ପଡ଼ିଛି, କିଛି ହେଇନି, ତାପରେ କରିବା। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ତାପରେ କଥା ହେଉଛି।
ସାଙ୍ଗମାନେ, ଏବେ ଆସିକି ଆମର ଭାତ ବସେଇ ଦେଇଛି। ଭାତ ହେବାକୁ ମାନେ ହେଇ ଆସିଲାଣି। ଆଉ ଡାଲି ବଘାରିକି, ବଘାରିନି, ସରି, ଡାଲି ସିଝେଇକି ରଖିଛି। କାହିଁକିନା ଲେଟ୍ ହେଇଗଲା ବୋଲି ମୁଁ ଆଗ ଭାତ ଡାଲି ବସେଇଦେଲି। ମୁଁ କହିଲି ତାପରେ ମୁଁ ସାଙ୍ଗମାନଙ୍କ ସହିତ କଥା ହେବି, ଟିକେ ଆଗ ବସେଇଦିଏ, ଲେଟ୍ ହେଲାଣି, ଫେରେ ଜିମ୍କୁ ଯିବି ନା। ତ ଯେଉଁ ଇଏ କ'ଣ କଲି, ସରି, ମୂଳା ଭଜା ପାଇଁ କଢ଼େଇ ବସେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ କରିବା। ଆଜି ଖାଲି ମୂଳା ଭଜା, ଡାଲି, ଭାତ ଆଉ ଆଳୁ ବଘାରିବି। କାଲି ବଘାରିଥିଲି ନା, ହଜବେଣ୍ଡ କହିଲେ ଭଲ ହେଇଛି, ଆଜି କରିବା ପାଇଁ କହିଥିଲେ। ତ ସାଙ୍ଗମାନେ, ଆଜି କ'ଣ ଜାଣିଥିବେ ତ, ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତିରେ ଲୋକମାନେ ସବୁ ଓଷା ଫୋଷା କରିକି ମନ୍ଦିର ଫନ୍ଦିର ଯାଇଥିବେ। ମୁଁ ଏଡ଼େ ମାନେ ଏଡ଼େ ପାପି ଯେ ମୁଁ ମନ୍ଦିରକୁ ବି ଯାଇନି କି ଠାକୁରଙ୍କୁ ଦର୍ଶନ କରିନି, କାହିଁକିନା ମୋତେ ସମୟ ହିଁ ଅଭାବ। ମନ୍ଦିର ଯିବାକୁ ମୋତେ ମାନେ ଟିକେ ବି ସମୟ ନାହିଁ, ତ ଯାଇପାରିନି। ଆଉ କ'ଣ କରିବି, କାମ କରୁଛି ତ ପର ଘରେ, ଏତେ ସମୟ ଅଭାବ ଯେ ମନ୍ଦିର ମୁଁ ହଁ ମାନୁଛି, ମୁଁ ଓଷା ଫୋଷା କରେନି, ସଂକ୍ରାନ୍ତି କରେନି, କିନ୍ତୁ ମନ୍ଦିର ବି ଟିକେ ଯାଇପାରିନି। ମୁଁ ଏତେ ମନ୍ଦିର ଯାଇପାରେନି କେବେ ବି, ସତ କଥା ସାଙ୍ଗମାନେ। ଯଦି ଯିବି, ସେ ଯେଉଁ ଶିବରାତ୍ରିକୁ ଯିବି, ସେ ବି ମନ୍ଦିର ଗହଳି ଯେ ଯାଇପାରେନି, ବାହାରେ ଦୀପ ଜାଳିକି ଆସେ, ନହେଲେ ମନ୍ଦିର ମୁଁ ଏତେ ଯାଇପାରେନି। ମାନେ ଏତେ ସମୟ ଅଭାବ, ଜାଣିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ସବୁବେଳେ କାମ କାମ। ଆଉ ଆପଣମାନେ ଭାବୁଥିବେ ଯେ କହୁଛି ଭିଡ଼ିଓରେ ଏତେ ସମୟ ଅଭାବ, ସମୟ ଅଭାବ, ଭିଡ଼ିଓ ବନଉଛି କେମିତି? ସେଇଟା ସତ କଥା ସାଙ୍ଗମାନେ କି ଭିଡ଼ିଓ ବନଉଛି କେମିତି ସେଇଟା ମୁଁ ହିଁ ଜାଣିଛି, ଆଉ ସେଇ ଉପରବାଲା ଭଗବାନ ହିଁ ଜାଣିଛନ୍ତି। ମୁଁ ବହୁତ ମାନେ କଷ୍ଟରେ ସମୟ ଟିକେ ବାହାର କରିକି ଭିଡ଼ିଓ ଟିକେ ଟିକେ ବନଉଛି। ଆଉ ସେଇ କଷ୍ଟଟା କେବଳ ମୁଁ ହିଁ ଜାଣିଛି, କେମିତି ଟାଇମ୍ ବାହାର କରିକି ଭିଡ଼ିଓ ବନଉଛି। ବନେଇବା ପାଇଁ ପଡ଼ିବ ସାଙ୍ଗମାନେ, କାହିଁକିନା ମୁଁ ଆଗକୁ ଯେହେତୁ ବଢ଼ିବା ପାଇଁ ପାଦ କାଢ଼ିଛି, ତ ଆଗକୁ ଯିବା ପାଇଁ ତ ଚେଷ୍ଟା କରିବି ନା, ଆଉ କ'ଣ ପଛକୁ ଯିବା ପାଇଁ ଚେଷ୍ଟା କରିବି କି? ତ କଷ୍ଟ ହଉ ଯାହା ହଉ, ଆପଣମାନେ ଜାଣିଥିବେ ତ, ମାନେ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ତାକୁ ଛାଡ଼ିବା କେତେ ଟାଇମ୍ ଦରକାର। ସେଥିରେ ବି ମୁଁ ବହୁତ କଷ୍ଟରେ ଟାଇମ୍ ଟିକେ ବାହାର କରିକି, ବହୁତ କଷ୍ଟରେ, ଏମିତି ମୁଁ ଫ୍ରି ନଥାଏ କେତେବେଳେ ଟାଇମ୍, ସେଥିପାଇଁ ମୋର କାମ ବହୁତ ଲେଟ୍ ହେଇଯାଉଛି, ଖାଇବା ବି ଲେଟ୍ ହେଇଯାଉଛି। ଆଉ ଟିକେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚଉଛି। ଆଉ ଆପଣମାନେ ତ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସତ କଥା ହିଁ ମୁଁ କହୁଛି। ଦେଖନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ ମୁଁ ଟିକେ ମନ୍ଦିର ବି ଯାଇପାରିଲିନି। ମୁଁ ତ ପ୍ରାୟ ଯାଇପାରେନି ମନ୍ଦିର, କିନ୍ତୁ ଭଲ ମନ୍ଦ ଦିନରେ ଗୋଟେ ଗଲେ ଟିକେ ଭଲ ଲାଗିବ। କ'ଣ କରିବି, ସବୁବେଳେ ତ ମୋତେ ଟାଇମ୍ ଅଭାବ, ସମୟ ଅଭାବ, ଆଉ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତ ହଉ ସାଙ୍ଗମାନେ, ଛାଡ଼, ମନ ତ ଦୁଃଖ ହେବ ମନ୍ଦିର ନ ଯାଇପାରିଲେ। ତ ଚାଲନ୍ତୁ, ରୋଷେଇ ସରିଲେ, 12ଟା ହେଇଗଲାଣି, ରୋଷେଇ ସରିଲେ ଫେର ଜିମ୍କୁ ଯିବି। ତ ଚାଲନ୍ତୁ ଦେଖିବା କ'ଣ କରିବା। ସିଆଡ଼େ ବସ୍ କଡ଼େଇ ବସିକି ଆସିଛି, କଡ଼େଇ ପୋଡ଼ିଗଲାଣି।
ମୂଳା ଭଜାଟା ବସେଇଦେବି। ଭାତ ଦେଖନ୍ତୁ ହେଇଗଲାଣି। ମୂଳାରେ ଆଳୁ ଦେଇନି ଆଜି, ବହୁତ ମୂଳା ହେଇଗଲା ତ। 2 ବିଡ଼ା ମାନେ କେତେଟା, 6ଟା ମୂଳା। ଗୋଟେ ବିଡ଼ାରେ ତ 3ଟା ମୂଳା ରହୁଛି, 6ଟା ମୂଳା ସେଥିପାଇଁ ବହୁତ ହେଲା ବୋଲି ଆଳୁ ଦେଲିନି ଆଜି। ଆଜି ଖାଲି ମୂଳା ଭଜା, ଡାଲି, ଭାତ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ରୋଷେଇ କରିବା ମାନେ ଘାଣ୍ଟିବା, ଇଏ କରିବା ବହୁତ କଷ୍ଟ ସାଙ୍ଗମାନେ। ଥଣ୍ଡା ଛାଡ଼ୁନି, ଫେରେ ଧଣ୍ଡେଇଗଲା ଥଣ୍ଡା। ସେମାନେ ଡାଲି ଦେଖନ୍ତୁ ବଘାରିକି, ମାନେ ବଘାରିନି, ସିଝେଇକି ରଖିଛି। ଦେଖିବା କ'ଣ ସିଝିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ହଁ ସିଝି ଯାଇଛି ଆଜି। ଡାଲିଟା ବଘାରିଦେବା, ତାପରେ ପିଆଜ କାଟିନି ଆହୁରି ବା କାଟିବି। ସେମାନେ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା କାଟିଦେଲି। ଆଳୁ ବଘାରିବି ନା, କାଟିକି ରେଡ଼ି କରିଦେଲି। ଏବେ ଯାଉଛି। ମାଲୋ, କଡ଼େଇ ପୋଡ଼ିଗଲାଣି। ଫୁଟିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ମୁଁ ଆଳୁ ଚୋପା ଛଡ଼ଉଛି। ମୋଠୁ ଟିକେ ଶିଖନ୍ତୁ ବୁଦ୍ଧି, ମୋଠୁ ବୁଦ୍ଧି ଶିଖନ୍ତୁ। ଲୁଣ ଟିକେ ପକେଇ ଚକଟି ଦେବା ଆଳୁ। ତାପରେ ଗରମ ଅଛି। ଫୁଟିଗଲା ଡାଲି। ହଁ, ଡାଲି ହେଇଗଲା ରେଡ଼ି। ଆଳୁଟା ଦର ଚକଟା କରିଥିଲି ନା, ଗରମ ଥିଲା ବୋଲି। ଆଳୁ ଚକଟା ରେଡ଼ି। ଏଇ ସରୁ ସରୁ ଭୃଷଙ୍ଗ ପତ୍ର ଆଣିଥିଲି କେଉଁଠୁ ଗୋଟେ, ଆଳୁ ଭର୍ତ୍ତା ଦେଲେ ବାସେ ଭାରି ବଢ଼ିଆ। ଆଳୁ ବଘରା ରେଡ଼ି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆଳୁ ବଘରା। ଆଉ ଖାଲି ଭଜାଟା ସିଝିଗଲାଣି ଯେ, ଚାଲନ୍ତୁ ପଳେଇବା। ବାକି ଆସିଲେ ନହେଲେ ଆଉ ଟିକେ ପୋଡ଼ ପୋଡ଼ କରିବି, ଟାଇମ୍ ଆଉ ନାହିଁ। ସାଙ୍ଗମାନେ, ଚାଲନ୍ତୁ ପଳେଇବି। ହେଇଗଲା ରେଡ଼ି।
ସାଙ୍ଗମାନେ, ରୋଷେଇ ସରିଲା।
ଆଉ ଆପଣମାନଙ୍କୁ ତ ଦେଖିଲି ମୁଁ କ'ଣ ରାନ୍ଧିଲି କ'ଣ ନାହିଁ, ଅଳ୍ପ ବହୁତ ହଉ ଟିକେ ଭିଡ଼ିଓ ମାଧ୍ୟମରେ ଦେଖିଲି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଏବେ 12:30 ପରେ ହେଇଗଲାଣି, 12ଟା 45 ମାନେ 35 ହେଇଗଲାଣି। ତ ମୁଁ ଯାଉଛି ଏବେ ଜିମ୍କୁ। ଆଜି ସଂକ୍ରାନ୍ତି, ନହେଲେ ମ୍ୟାଡ଼ାମ୍ ରାଗିବେ ମୋ ଉପରେ ଲେଟ୍ ହେଇଗଲେ। ତ ହଉ ସାଙ୍ଗମାନେ, ମୁଁ ଯାଏ ଜିମ୍ରୁ କାମ ସାରିକି ଆସେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଏବେ କାମରେ ଆସିକି ପହଞ୍ଚିଲି। ଆଉ ଖାଇବା ଏବେ 3ଟା ହେଇଗଲାଣି। ଟିକେ ଖାଇବା ଆଗରୁ ଟିକେ ପାମ୍ପଡ଼ ଯାଉଛି ଛାଣିଦେବି, ତାପରେ ଖାଇବୁ। ଆଉ ବୋଉର ମେଡ଼ିସିନ ସରିଯାଇଛି, ଯାଉଛି ଆଣିବି। ଆଜି ମଙ୍ଗଳବାର ଅଛି, ଆଜି ନ ଯାଇକି ନ ଆଣିଲେ ଫେର ଆର ମଙ୍ଗଳବାରକୁ ସପ୍ତାହଟେ ହେଇଯିବ। ସପ୍ତାହଟେ ଆଉ ତା'ର ମେଡ଼ିସିନ ନାହିଁ, ସପ୍ତାହଟେ ଯିବନି ବି। ଦେଖିବା, ଦେଖନ୍ତୁ ଆଉ 6ଟା ଅଛି, ଏଇ ଦେଖିଲେ ତ, ଆଉ 6ଟା ଅଛି, ଖୋଲା ହେଇନି 6ଟା। 4ଟା ବୋଉ ଖାଇସାରିଲାଣି, ଗୋଟେ ଷ୍ଟେପ୍ରେ 10ଟା ନା, ଆଉ 6ଟା ଅଛି। ତ ଆର ମଙ୍ଗଳବାରକୁ ଗଲେ 8 ଦିନ ତ ଯିବନି, ଆର ମଙ୍ଗଳବାର ଯାଏଁ, ମଙ୍ଗଳବାର ଯାଏଁ ଯିବନି। ତ ଆଜି ଯାଇକି ଯାହା ବି ହେଲେ ଆଣିକି ଆସିବି। ଯାଉଛି ଖାଇସାରେ, ତାପରେ ଯିବି ବୋଉର ମେଡ଼ିସିନ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ପାମ୍ପଡ଼ ଛାଣିକି ବଢ଼ାବଢ଼ି କରିଦେବା, ଖାଇଦେବା, ତାପରେ ମୁଁ ବୋଉର ମେଡ଼ିସିନ ପାଇଁ ଯିବି। ଆପଣ ଟିକେ ଅପେକ୍ଷା କରନ୍ତୁ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଖାଇବା ଟାଇମ୍ରେ ଭିଡ଼ିଓ କରିପାରିଲିନି ଏଇଥିପାଇଁ କି ମାନେ ମୋବାଇଲରେ ଚାର୍ଜ ନଥିଲା, 20% ଥିଲା, ତ ସେଥିପାଇଁ ଚାର୍ଜରେ ବସେଇ ଦେଇଥିଲି। ଆଉ ବୋଉର ବି ବିପି ମାପିଲି। ବୋଉର ବିପି ଥିଲା କେତେ, 137/66, କିନ୍ତୁ ଆମର ଡକ୍ଟର ହିସାବରେ 120/80 ରହିବା କଥା। ତ 137/66 ଅଛି। ଡକ୍ଟର ଦେଖିବେ, ଫଟୋ ଉଠାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି ଏଇଥିପାଇଁ କି ସାଙ୍ଗମାନେ କି ମୋର ଗୋଟିଏ ମୋବାଇଲ, ତ ଦୁଇଟା ଯଦି ମୋବାଇଲ ଥାଆନ୍ତା ଗୋଟେ ମୋବାଇଲରେ ଆପଣଙ୍କୁ ଡାଇରେକ୍ଟ ଦେଖାଇ ପାରିଥାନ୍ତି ବିପିର ମାପିବା ଏଇଟା। ତ ଫଟୋ ଉଠାଇ ଦେଇଛି, ତ ସେ ଫଟୋଟା କେତେ କ'ଣ ହେଲା ସେଇଟା ଆପଣମାନଙ୍କୁ ଖାଲି କହିଦେଉଛି। ତ ଏତିକି ଅଛି। ମୁଁ ଫଟୋ ଉଠେଇକି ଏବେ ନେଇକି ଯିବି ବୋଉର ମେଡ଼ିସିନ ପାଇଁ, ଡକ୍ଟରଙ୍କୁ ଦେଖେଇବି, ସେ ଅନୁସାରେ ଡକ୍ଟର ମେଡ଼ିସିନ ଦେବେ। ତ ହଉ ସାଙ୍ଗମାନେ, ମୁଁ ଯାଉଛି ଏବେ ହସ୍ପିଟାଲ, ହସ୍ପିଟାଲରୁ ମେଡ଼ିସିନ ନେଇକି ଫେରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ଆଉ କଥା ହେବା ସମ୍ଭବ ନୁହେଁ ଏଇଥିପାଇଁ କି ରାସ୍ତାରେ ଆଜିକାଲି ଜାଣୁଛନ୍ତି ମୋବାଇଲ ଚୋରି ହେଇଯାଉଛି। ମୁଁ ବି ନିଜ ଆଖିରେ ଦେଖିଛି କେତେ ଲୋକଙ୍କର ରାସ୍ତାରୁ ମୋବାଇଲ ଭିଡ଼ି ନେଇକି ପଳେଇଛନ୍ତି। ତ ସେଥିପାଇଁ ସାଙ୍ଗମାନେ ଆଉ ରାସ୍ତାରେ ଭିଡ଼ିଓ ବନେଇ ପାରିବିନି। ଭିଡ଼ିଓଟି ଏଇଠି ମାନେ ଏଇଠୁ ରଖିକି ମୁଁ ଯାଉଛି ହସ୍ପିଟାଲ, ଆସିଲେ ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ ଦେଖନ୍ତୁ, ଟିକେ ଜଷ୍ଟ ମୁଁ ଦେଖେଇ ଦେଉଛି ଖାଲି। ମୁଁ ଆସିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲି। ବେଶୀ ତ କିଛି କରିପାରିନି, ଜଷ୍ଟ ଟିକେ ଦେଖନ୍ତୁ ହସ୍ପିଟାଲ ଗେଟ୍।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନିରାମୟ, ଯେଉଁଠିକି ମେଡ଼ିସିନ ମିଳୁଛି। ମୁଁ ଡକ୍ଟରଙ୍କଠୁ ପ୍ରେସକ୍ରିପସନ୍ରେ ରିପିଟ୍ କରିକି ଆଣିଲା ପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ନିରାମୟରେ। ସେପଟେ ହେଉଛି, ଏପଟେ ହେଉଛି ଦେଖନ୍ତୁ ଜେଣ୍ଟସ୍ ଲାଇନ୍, ଏଇଟା ହେଉଛି ଲେଡ଼ିସ୍ ଲାଇନ୍। ମୁଁ ବର୍ତ୍ତମାନ ଲେଡ଼ିସ୍ ଲାଇନ୍ରେ ଛିଡ଼ା ହେଇଛି, ମେଡ଼ିସିନ ନେଇକି ମାନେ ଯିବି ଘରକୁ ବୋଲି ଛିଡ଼ା ହେଇଛି।
ସାଙ୍ଗମାନେ, ଫେରୁଛି। ଦେଖନ୍ତୁ, ମୋର କେତେ ଭିଡ଼ିଓରେ ଦେଖିଥିବେ ଆପଣମାନେ ଏଇ ରାସ୍ତାଟା କ୍ୟାପିଟାଲ ହସ୍ପିଟାଲକୁ। ଇଆଡ଼େ ସିଧା ଗଲେ ଆମ ଘର, ଆଉ ଇଆଡ଼େ କ୍ୟାପିଟାଲ ହସ୍ପିଟାଲ, ଇଆଡ଼େ ବାଁକୁ ବୁଲିବେ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚି କଥା ହେଉଛି।
ସାଙ୍ଗମାନେ, ହସ୍ପିଟାଲରୁ ଆସିକି ଧୁଆଧୁଇ ହେଇକି ସନ୍ଧ୍ୟା ଦେଲି ଠାକୁରଙ୍କ ପାଖରେ। ଦେଖନ୍ତୁ, ସଞ୍ଜ ଲାଗିଛି ବା ଠାକୁରଙ୍କ ପାଖରେ। ତ ହସ୍ପିଟାଲ ଯିବା ପୂର୍ବରୁ କହିଥିଲି କି ଆପଣମାନଙ୍କୁ ଭିଡ଼ିଓ ବନେଇ ପାରିବିନି, ରାସ୍ତାରେ ମୋବାଇଲ ଚୋରି ଫୋରି ହେଉଛି। କିନ୍ତୁ ସାଙ୍ଗମାନେ, ଟିକେ ଆପଣଙ୍କୁ ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ ବନେଇକି ଦେଖେଇଲି ଏଇଥିପାଇଁ କି ଆପଣମାନେ ବିଶ୍ୱାସ କରିବେ କି ନାହିଁ, କହିବେ ଯେ ନହେଲେ ଇଏ ମିଛ କହୁଛି, ହସ୍ପିଟାଲ ନ ଯାଇକି କହୁଛି ହସ୍ପିଟାଲ ଯାଇଥିଲି ମେଡ଼ିସିନ ପାଇଁ, ବୋଉର ମେଡ଼ିସିନ ଆଣିବାର ଥିଲା ନା, କହିବେ ବୋଲି ଜଷ୍ଟ ଟିକେ ଛୋଟିଆ ଟିକେ ଅଳ୍ପ ଟିକେ ବନେଇ ଦେଇଛି ଭିଡ଼ିଓ। ତ ସାଙ୍ଗମାନେ, ସତ କଥା ଏଇଟା କି ଦେଖନ୍ତୁ, ଏଇ ହସ୍ପିଟାଲରୁ ମେଡ଼ିସିନ ନେଇକି ଆଇଲି। କିନ୍ତୁ ଗୋଟେ କଥା ତ ଜାଣିଥିବେ ସାଙ୍ଗମାନେ, ଆଜିକାଲି ଯିଏ ମିଛ ମାନେ 100ରୁ 100 ମିଛ କହୁଥିବ ତା କଥାକୁ ଲୋକମାନେ ବିଶ୍ୱାସ କରିବେ, ଯିଏ ସତ କହୁଥିବ ତା କଥାକୁ କେହି ବି ବିଶ୍ୱାସ କରିବେନି। ଦେଖୁଛି ଆପଣମାନଙ୍କୁ, ବୋଉର କାଗଜଟା ବି ଏଇଥିରେ ଅଛି, ଏ ବ୍ୟାଗରେ ଅଛି। ଦେଖନ୍ତୁ କେତେ ସବୁ ମେଡ଼ିସିନ ନେଇକି ଦେଖନ୍ତୁ ସାଙ୍ଗମାନେ, ଏଇ ସବୁ ବୋଉର ମେଡ଼ିସିନ। ଦେଖନ୍ତୁ ଆଜି କେତେ ଡେଟ୍, ସେଇଟା ବି ରିପିଟ୍ ହେଇଛି, ଡକ୍ଟର କରିଛନ୍ତି। ଦେଖନ୍ତୁ, ଡେଟ୍ଟା ହେଇ ଏଇଠି ଦେଖନ୍ତୁ, ଦେଖିଲେ ତ, ଆଜିର ଡେଟ୍ ପଡ଼ିଛି 16/12/2025। ଆଜିର ଡେଟ୍ ରିପିଟ୍ ପାଇଁ ଲେଖିଦେଲେ ଡକ୍ଟର, ନେଇକି ଆସିଲି। ମୁଁ ତ ସବୁ ମାସରେ ନେଇକି ଆସେ ମୋର ଏ ମେଡ଼ିସିନ ସବୁ। ସରି, ଓଲଟା ଦେଖେଇଲି। ଏ ମେଡ଼ିସିନ ସବୁ ସେଟା ସେପଟେ ରିପିଟ୍ ଲେଖିଦେଲେ, ଏସବୁ ନେଇକି ଆସିଲି। ଆଜି ଯାଇଥିଲି ତ, ଏବେ ତ ଆସିକି ପହଞ୍ଚିଲି। ଆଜିର ଡେଟ୍ ପଡ଼ିଛି। ଏବେ ତ ଆସିକି ପହଞ୍ଚିଲି ଘରେ, ଆସିକି ସଞ୍ଜ ଫଞ୍ଜ ଦେଲି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ଏଇଟା ନେଇକି ଆଇଛି। ସେଠି ହସ୍ପିଟାଲରୁ ଫେରିଲା ବେଳେ ଗୋଟେ ପାର୍କ ପଡ଼େ, ସେ ପାର୍କ ନାଁ ହେଲା ବିଜୁ ପଟ୍ଟନାୟକ ପାର୍କ। ଏଇଟା ନେଇକି ଆସିଛି ଖାଇବା ପାଇଁ। ଏଇଟା ମୋତେ ବହୁତ ଭଲ ଲାଗେ, ହଜବେଣ୍ଡକୁ ବି ବହୁତ ଭଲ ଲାଗେ ଏଇଟା। ତ ଇଚ୍ଛା ହେଲା, ନେଇକି ପଳେଇ ଆଇଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦିନେ ସେ ପାର୍କ ନିଶ୍ଚୟ ଦେଖେଇବି କେବେ ନା କେବେ। କିନ୍ତୁ ଏବେ ତ ମାନେ ମାସକୁ ଥରେ ମୁଁ ଯାଉଛି ସେ ପାର୍କ ଡେଇଁକି ଗଲା ପରେ ହସ୍ପିଟାଲରେ, ମାନେ ହସ୍ପିଟାଲ ଯିବାକୁ ପଡ଼େ। ତ ମୁଁ ଯାଉଛି, କିନ୍ତୁ ଏକଲା ଗୋଟେ ଭଲ ଲାଗିବ କି ପାର୍କ ଯିବାକୁ? କି ଗୋଟେ ସାଙ୍ଗ ଫାଙ୍ଗ ମିଳିଲେ ସାଙ୍ଗ ହେଇକି ଗୋଟେ ଯିବ, ଭଲ ଲାଗିବ, ଭିଡ଼ିଓ ଫିଡ଼ିଓ ବନେଇବ। ତ ଏକଲା ସେଥିପାଇଁ ମୁଁ ଯାଏନି କେବେ। କିନ୍ତୁ ବହୁତ ବଢ଼ିଆ ପାର୍କଟେ। ଆପଣମାନଙ୍କୁ ନିଶ୍ଚୟ ସେ ଭିତରଟା ଦିନେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ପାର୍କ। ଆଉ ସବୁ ସେଠି ବହୁତ ଫିଲ୍ମ ସୁଟିଂ ହେଇଛି, ଆମ ଓଡ଼ିଆ ଫିଲ୍ମ, ବହୁତ ଫିଲ୍ମ। ମୁଁ ମାନେ ମୋ ସାମ୍ନାରେ ମୁଁ ନିଜେ ପ୍ରେଜେଣ୍ଟ ଥାଇକି ଫିଲ୍ମ ସୁଟିଂ ହେଇଛି, ମୁଁ ନିଜେ ଦେଖିଛି। ଆଉ ଆପଣମାନଙ୍କୁ ସେ ପାର୍କକୁ ଯାଇକି ଭିଡ଼ିଓ ବନେଇଲା ବେଳେ କହିବି କେଉଁ ଜାଗାରେ କେଉଁ ଫିଲ୍ମ ସବୁ ସୁଟିଂ ହେଇଛି, ଆପଣମାନଙ୍କୁ କହିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ସାଙ୍ଗମାନେ, ଦିନେ ସେ ଭିଡ଼ିଓର ମାନେ ସରି, ସେ ପାର୍କର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଖକୁ ଆଣିବି। ଖାଲି ଟିକେ ଅପେକ୍ଷା କରନ୍ତୁ କିଛି ଦିନ। କିନ୍ତୁ ଏବେ ତ ଏକଲା ନା, କେତେବେଳେ ଗୋଟେ କାହାକୁ ସାଙ୍ଗ କରିକି ଯାଇକି, ହଜବେଣ୍ଡକୁ କହିବି, ନହେଲେ କେବେ କେହି ବି ଗୋଟେ ସାଙ୍ଗରେ ମୋର ଗଲେ ନିଶ୍ଚୟ ଯାଇକି ଦେଖେଇବି ଆପଣମାନଙ୍କୁ। ସେ ପାର୍କଟା ବହୁତ ସୁନ୍ଦର ପାର୍କ ହେଇଛି, ବହୁତ ବଢ଼ିଆ, ବହୁତ ଫିଲ୍ମ ସୁଟିଂ ହେଇଛି ସେଇଠି। ତ ସାଙ୍ଗମାନେ, ଡେଟ୍ ବି ପଡ଼ିଛି ବୋଉର ପ୍ରେସକ୍ରିପସନ୍ରେ, ଏଇ ପ୍ରେସକ୍ରିପସନ୍ରେ ଆଉ ଡେଟ୍ ବି ପଡ଼ିଛି। ଆପଣମାନଙ୍କର ବିଶ୍ୱାସ ହେବ କି ନାହିଁ ବୋଲି ଆପଣମାନଙ୍କୁ ମୁଁ ଦେଖେଇଲି ପ୍ରୁଫ୍। ତ ଜାଣିପାରୁଥିବେ ମୁଁ ସତ କହୁଛି ମିଛ କହୁଛି। ଆଉ ମେଡ଼ିସିନ ନେଇକି ଆସିଲି, ସନ୍ଧ୍ୟା ହେଇଗଲା ଆସିଲା ବେଳକୁ। ମାନେ ଅଟୋ ତ ମିଳୁନି ସେ ରାସ୍ତାରେ, ମାନେ ଏତେ ଅଟୋ ମିଳେନି ଗଲାବେଳେ, ଆସିଲା ବେଳେ ବି ମିଳେନି। ତ ଚାଲି ଚାଲିକି ଗଲି, ଗୋଟେ ହାଫ୍ କିଲୋମିଟର ମାନେ କିଲୋମିଟର ଭଳିଆ ହେବ। ଚାଲି ଚାଲି ଗଲି, ଚାଲି ଚାଲି ଆସିଲି, ସନ୍ଧ୍ୟା ହେଇଗଲା। ଏବେ ତ 3ଟାରୁ ସନ୍ଧ୍ୟା ହେଇଯାଉଛି। ତ ଆସିକି ସଞ୍ଜ ଫଞ୍ଜ ଦେଲି ଠାକୁରଙ୍କ ପାଖରେ, ଘର ଫର ଓଳାଓଳି କରିକି, ନିଜେ ଧୁଆ ଧୋଇ ହେଇକି, ଡ୍ରେସ୍ ବଦଳେଇକି ସନ୍ଧ୍ୟା ଦେଲି। ତ ହଉ ସାଙ୍ଗମାନେ, ଆଉ ଦେଖିଲେ ତ ଆପଣମାନେ, ମୁଁ ବୋଉର ମେଡ଼ିସିନ ନେଇକି ଆଇଲି, ଦେଖେଇଲି ଆପଣମାନଙ୍କୁ। ଆଉ ଆସିକି କାମରୁ ଖାଇ ଦେଇକି ରେଷ୍ଟ ବି ନେଇନି, ବାସନ ମାଜିଦେଲି। କହିଲି ଆସିଲେ ସନ୍ଧ୍ୟା ହେଇଯିବ, ଆଜି ମାନେ ସଂକ୍ରାନ୍ତି ନା, ସନ୍ଧ୍ୟା ଦିଆହେବ, ତ ସେଥିପାଇଁ ବାସନ ବି ମାଜି ଦେଇକିରି ପଳେଇଲି ହସ୍ପିଟାଲ। ମାନେ 5 ମିନିଟ୍ ବି ମୁଁ ବସିନି ଆଜି। ମାନେ ଜାଣୁଥିବେ କେତେ ମାନେ ମୋତେ ରେଷ୍ଟ ମିଳୁନି। ଅଲଗା ଦିନେ ଟିକେ ଅଧଘଣ୍ଟେ ଘଣ୍ଟେ ବସିପାରେ, କିନ୍ତୁ ଆଜି ଟୋଟାଲି ବସିନି। ଏବେ ସରିଲା, ତଥାପି କାମ ଆହୁରି ବହୁତ ଅଛି ସାଙ୍ଗମାନେ। ଏବେ ତ ସନ୍ଧ୍ୟା ଦେଲି, ଆହୁରି ବୋଉ ପାଇଁ ରୁଟି କରିବି। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟିକୁ, ଏବେ ଆସିବେ। ସେ ଆସିବା ଆଗରୁ ମୁଁ ଯାହା ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି, ନହେଲେ ପାଟି କରିବେ। ପାଟି କରିବେ ମାନେ ଭିଡ଼ିଓ କରୁଛି ବୋଲି ପାଟି କରିବେନି, କହିବେ ଯେ ତୁ ରେଷ୍ଟ ନେଇପାରୁନୁ, ସବୁବେଳେ କାମ କରୁଛୁ, ଶୋ ଶୋ, ଖାଇଦେଇକି ଶୋ, ଏମିତି କହିବେ। ତ ସେଥିପାଇଁ ସେ ଆସିବା ଆଗରୁ ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବି। ତ ସାଙ୍ଗମାନେ, ମୁଁ ଆଉ କଥା ହେବାକୁ ମୋ ପାଖରେ ସମୟ ନାହିଁ। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।